ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଗୋଟିଏ ମହାଶକ୍ତିଶାଳୀ ସର୍ବରୋଗ ନାଶକ ମନ୍ତ୍ର ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ନିଜକୁ ସୁସ୍ଥ ରଖିବା ପାଇଁ ଏବଂ ସାଧ୍ୟ ଓ ଅସାଧ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ଏହି ସର୍ବରୋଗ ନାଶକ ମନ୍ତ୍ରକୁ ପ୍ରୟୋଗ କରାଯାଇଥାଏ। ସେଗୁଡ଼ିକ ମଧ୍ୟରୁ ଏହା ଗୋଟିଏ ପରୀକ୍ଷିତ ମନ୍ତ୍ର ଅଟେ। ଏହି ମନ୍ତ୍ରର ପ୍ରୟୋଗ ଯଦି ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତି, ତେବେ ନିଶ୍ଚିନ୍ତ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ମନ୍ତ୍ର ପ୍ରୟୋଗ ସମୟରେ ଆପଣ ଯଦି ଔଷଧ ଖାଉଥିବେ, ଔଷଧ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ଜାଣିବା ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଗୋଟିଏ ଛୋଟ ପାତ୍ରରେ କିଛି ଶୁଦ୍ଧ ଜଳ ବା ପିଇବା ପାଣି ନେଇ ପାତ୍ରଟିକୁ ବାମ ପାପୁଲି ଉପରେ ରଖି ଡାହାଣ ପାପୁଲି ଘୋଡ଼ାଇ ଦୀର୍ଘ ଶ୍ୱାସ ନେଇ ଶ୍ୱାସ ବନ୍ଦ କରି ନିମ୍ନ ମନ୍ତ୍ରକୁ 7 ଥର ପଢ଼ି ଏହି ଜଳକୁ ପିଇଲେ ସମସ୍ତ ରୋଗ ଭଲ ହୋଇଥାଏ। ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଦିନକୁ ଥରେ ଏହି ମନ୍ତ୍ରିତ ଜଳକୁ ପିଇବାକୁ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା: ମା ଭୟାତ୍ ସର୍ବତ ରକ୍ଷା ଶ୍ରିୟଂ ବର୍ଦ୍ଧୟ ସର୍ବଦା ଶରୀରାରୋଗ୍ୟଂ ମେ ଦେହି ଦେବୀ ନମସ୍ତୁତେ। ଆଉ ଥରେ ଆସନ୍ତୁ ପାଠ କରିବା। ମା ଭୟାତ ସର୍ବତ ରକ୍ଷା ଶ୍ରିୟଂ ବର୍ଦ୍ଧୟ ସର୍ବଦା ଶରୀରାରୋଗ୍ୟଂ ମେ ଦେହି ଦେବୀ ନମସ୍ତୁତେ।